ନମସ୍କାର, ଜୟ ଜଗନ୍ନାଥ। ବୀରେନ ୱାରିୟର ଆପଣମାନଙ୍କୁ ମୋର ଗୋଟିଏ ମନର କଥା କହିବି ଯାଉଛି। ଗୋଟିଏ ଜାଗାରେ ବସିକି କହିବି। ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ଆଉ ଟିକେ ହାଇପ୍ କରିଦେବେ। ଠିକ୍ ଅଛି, ଏ ଜାଗାରେ ବସିଯିବା, ଟିକେ ଆରାମସେ ଆପଣଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେବା। ତାପରେ ଆପଣମାନଙ୍କୁ ଭଲ ଲାଗିଲେ ମୋ ଦୁଃଖ କାହାଣୀ ମୁଁ କହିବି। ହେଲା, ଚାଲନ୍ତୁ ଫ୍ରେଣ୍ଡ, ଶୁରୁ କରିବା। ଆମର କେତେ ଲୋକ ଆଉଛନ୍ତି, କେତେ ଲୋକ ଯାଉଛନ୍ତି। ସବୁଠାରୁ ଗୋଟିଏ ହେଉଛି ପ୍ରୋବ୍ଲେମ୍ ହେଉଛି, କହିବି କାହାକୁ, କହିଲେ କାନ୍ଦ ମାଡ଼ୁଛି। କାନ୍ଦ ମାଡ଼ୁଛି ଏଇଥିପାଇଁ, 3 ବର୍ଷ ହେଲା ଭିଡ଼ିଓ କରି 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 ମାନେ ବେଦମ ହେଇଗଲେଣି, କିନ୍ତୁ ଭିଡ଼ିଓରେ କୌଣସି ରିପ୍ଲାଏ ମିଳୁନି। ଠିକ୍ ଅଛି, ଆପଣମାନେ ଠିକ୍ ଅଛନ୍ତି, ମୁଁ ବି ଠିକ୍ ଅଛି, ସବୁ ଠିକ୍ ଅଛି, କିନ୍ତୁ ଘର ଠିକ୍ ନାହିଁ। କ'ଣ ଠିକ୍ ନାହିଁ ଘର? ଘର ଏଇଥିପାଇଁ ଠିକ୍ ନାହିଁ, ଏକଲା ତ ଆପଣମାନେ ଚାହୁଁଛନ୍ତି ଭିଡ଼ିଓ ବନେଇ ହେବନି। ବନେଇ ହେବ କି? ବନେଇ ହେବନି। 5 ଜଣ ସାହା ଭରସା ହେଲେ ଯାଇ ଗୋଟେ ଭିଡ଼ିଓଟା ବନିବ। କିନ୍ତୁ 5 ଜଣ ସାହା ଭରସା ଘର ଭିତରେ ହେଇପାରୁନାହାନ୍ତି। ଛୁଆଙ୍କର ପାଠପଢ଼ା, ଯଦି କହିବି ଭିଡ଼ିଓ ବନା, କିଏ ପାଠ ପଢ଼ଉଛନ୍ତି? ପାଠପଢ଼ା ଭିତରେ ଡିଷ୍ଟର୍ବ ହେଉଛି। ତାଙ୍କର ମାର୍କ କମ୍ ଆଇଲା ବେଳକୁ ମା ବାଡ଼ଉଛି। ସ୍ତ୍ରୀଟିକି ଯଦି ତାକୁ କହିଲା ବେଳକୁ ସିଏ ତାର ତୁମ ସାଙ୍ଗରେ ଭିଡ଼ିଓ ବନେଇ ଯଦି ରୋଷେଇ କରିବିନି, ରୋଷେଇ କରି ଯଦି ଭିଡ଼ିଓ ବନେଇବିନି, ଏଭଳି ପ୍ରୋବ୍ଲେମ୍। ବନ୍ଧୁବାନ୍ଧବ ଯାହା ତ ଯାହା କହୁଛନ୍ତି ଛାଡ଼, ଭାଇ ବନ୍ଧୁ ଯାହା କହୁଛନ୍ତି ଛାଡ଼, ସବୁ ବିଗିଡ଼ି ଯାଇଛି। ଆଉ ମୁଁ ଭିଡ଼ିଓଟି ବେଶୀ ବଡ଼ କରୁନି, ଆପଣମାନଙ୍କୁ 10 ମିନିଟ୍ ଭିତରେ କରିକି ମୁଁ ଇତି କରିବି। ଆପଣମାନେ ଟିକେ ଶୁଣନ୍ତୁ। ଏ ଯେଉଁ ବର୍ଦ୍ଦିରେ ଭିଡ଼ିଓ ବନାଉଛି ଭଲ ହେଉନି, ଏ ଯେଉଁ ମୋବାଇଲରେ ଭିଡ଼ିଓ ବନାଉଛି ଭଲ ହେଉନି। ହେଉଛି କି ଆଜ୍ଞା? ହେଉନି। କେଉଁ ଭଳିଆ ଭିଡ଼ିଓ ବନେଇବି ସେଟା ଜାଣିପାରୁନି। ଏଇଭଳି ସବୁ ପ୍ରୋବ୍ଲେମ୍ ରହୁଛି, ଯାହାଫଳରେ କି ମୋର ଆଗକୁ ଆଗକୁ ଭିଡ଼ିଓ ଯାଉନି। କ'ଣ ବୁଝିପାରୁଛନ୍ତି? ମନରେ ବହୁତ ଚିନ୍ତା କଲି। ଅଫିସରେ ଯେଉଁ ଲୋକକୁ ଦେଖେଇଲି, ସେ ଲୋକକୁ କହିଲି ଭିଡ଼ିଓଟା ଭଲ ହେଇଛି, ଅବଶ୍ୟ ଦେଖୁନାହାନ୍ତି। ଯେତିକି ଦେଖୁନାହାନ୍ତି, ମୁଁ ମୋ ଭିଡ଼ିଓକୁ ଦେଖାଉଛି, ଦୁସରା ଚ୍ୟାନେଲରେ ଦେଖାଉଛି, ଦେଖନି ଭିଡ଼ିଓଟା ଭଲ ହେଇଛି। କହୁଛନ୍ତି ତୁ କ'ଣ ଓଡ଼ିଆରେ ବନାଉଛୁ, କିଛି ଆମେ ବୁଝିପାରୁନୁ। ଏଭଳି ପ୍ରୋବ୍ଲେମ୍। ମୋର ସବୁ ଭିଉଅର ସବୁ ଓଡ଼ିଶାର। ମୁଁ ଯେତେବେଳେ ବନାଉଛି ଓଡ଼ିଶା ଲୋକ ଦେଖିବେ, କିନ୍ତୁ ମୁଁ ଓଡ଼ିଶା ଯାଇପାରୁନି। ଇଏ ବି ଗୋଟା ପ୍ରୋବ୍ଲେମ୍। ସବୁ ରକମ ପ୍ରୋବ୍ଲେମ୍ ମୋ ପାଖରେ ରହୁଛି ଆଜ୍ଞା। କ'ଣଟା କରିବି ସେଇଟା ଭାବିପାରୁନି। ବହୁତ ଚିନ୍ତାରେ ରହିଥିଲି, ଅଫିସରେ ବସିଥିଲି, ଭାବିଲି ଆଉ ଆପଣମାନଙ୍କୁ ଯେଉଁ ଭିଡ଼ିଓଟି ଆଡ଼ୁ ସାଡ଼ୁ ଭିଡ଼ିଓ ବନେଇ ଦେଉଥିଲି, ସେ ଭିଡ଼ିଓ କିଛି ଫାଇଦା ନାହିଁ। 100, 200, 300 ଭ୍ୟୁ ଆସିବ, 500 ଭ୍ୟୁ ଆସିବ, 1000 ଭ୍ୟୁ ଆସିବ, ଯାଇ ରୋକିଯିବ। ସେଇଟା କିଛି କରି କିଛି ଫାଇଦା ନାହିଁ। ଆଉ ଯେଉଁ ଭିଡ଼ିଓଟା କରିବି, ଯେତେ ଦୂର ଭାବୁଛି ବର୍ଦ୍ଦିରେ କରିବିନି, ବର୍ଦ୍ଦିରେ ନ କଲେ ଟାଇମ୍ ମିଳୁନି ମୋତେ। ବର୍ଦ୍ଦିରେ କଲାବେଳକୁ ଆପଣମାନେ ଦେଖୁନାହାନ୍ତି। ବର୍ଦ୍ଦି ଡ୍ରେସ୍ ଆଜିକାଲି ସବୁ ଟେକ୍ନିକାଲ୍ ଯୁଗ ସବୁ ବାହାରିଲାଣି, ଲୋକ ଟେକ୍ନିକାଲ୍ ଜିନିଷ ସବୁ ଲଗେଇ ଦେଉଛନ୍ତି, ଯାହାଫଳରେ କି ଆମେ କିଛି ଆମ ପାଖରେ ଟେକ୍ନିକାଲ୍ ନାହିଁ। ସେମାନେ ଲଗେଇ ଦେଉଛନ୍ତି, ତାଙ୍କ ଭିଡ଼ିଓ ଭଲ ହେଉଛି, ଭ୍ୟୁ ଫଟିକିନା ପଳେଇ ଯାଉଛି। ଦେଖୁଛନ୍ତି, ମୁଁ ବର୍ତ୍ତମାନ ଭିଡ଼ିଓ ବନାଉଛି ଏଇଖିଣା, ଆପଣମାନଙ୍କୁ କ୍ଲିଅର୍ ଦେଖାଯାଉଛି, କାରଣ ମୋ ଭିଡ଼ିଓଟି ହ୍ୟାଙ୍ଗ ହେଇଯାଉଛି। ଆଉ ତା ସାଙ୍ଗେ ଏସବୁ ବଡ଼ ପ୍ରୋବ୍ଲେମ୍ ନାହିଁ, ବଡ଼ି ଦୁଃଖରେ ମୁଁ ଅଛି। ମାନେ ଏତେ ବର୍ଷ ହେଲା କଲିଣି, ଆଉ ଛାଡ଼ିଦେବି, କ'ଣ କରିବି କିଛି ମୁଁ ସ୍ଥିର କରିପାରୁନି। ଆଜି ଭାଇ ମନରେ ହେଲା, କିନ୍ତୁ ଆଜି ଜ୍ୱର ହେଇଛି ମୋତେ। ମୋ ଗଳା ଦେଖୁଛନ୍ତି ଆପଣମାନେ, ଦେଖୁଛନ୍ତି, ମାନେ ଗଳା କେମିତି ଖରାପ ଅଛି। ଛାଡ଼, ଯାହା ହେଉଛି ହେଉଛି। ଆପଣମାନଙ୍କୁ ଯେଉଁ ଭିଡ଼ିଓଟା, ଆଉ ମୁଁ ବେଶୀ ଭିଡ଼ିଓ ଯେଉଁ ପକାଉଥିଲି ନା, 3ଟା ଚ୍ୟାନେଲ୍ ହେଇଗଲା, କେଉଁଠୁ ଆଣିବି, କ'ଣ କରିବି, ସେ ନେଇ ବର୍ଦ୍ଦିରେ ମୁଁ ପକାଇଦେଇ, ଯେକୌଣସି ଗୋଟା ଜିନିଷ ପକାଇଦେଇ ଯାଇ 200 400 ଭିଡ଼ିଓ ଆସି ମନ ଶାନ୍ତି। କିନ୍ତୁ ଆସିଲେ ଗୋଟା ହେଉଛି କ'ଣ, ମୁଁ କହୁଛି କମେଣ୍ଟ ଆସୁନି। ମୁଁ ତ କାହାକୁ ଖରାପ କରି କହୁନି, କମେଣ୍ଟ ତ ଆସୁନି। କମେଣ୍ଟ ଟିକେ ଭଲକି ଟିକେ ଲେଖନ୍ତୁ, ଟିକେ ଯାହା ଯେମିତି ହେଲେ ଲେଖିଲେ ଟିକେ ଟିକେ ମୁଁ ଖୁସି ହେବି ଟିକେ, ଯାହା ହଉ କମେଣ୍ଟଟା ଆଉଛି। ସେ କମେଣ୍ଟ ବି ଆସୁନି। ଭଲ ହଉ ମନ୍ଦ ହଉ, ଯାହା କମେଣ୍ଟ କର କିଛି ମୁଁ ଖୁସି ହେବି, କିଛି ନାହିଁ। ଖରାପ ହେଇଛି ଆପଣମାନଙ୍କୁ, ଆପଣ ଖରାପ କମେଣ୍ଟ ଦେଇଛନ୍ତି। ଭଲ ହେଇଥିଲେ ଭଲ କମେଣ୍ଟ ଦେବେ ନା ନାହିଁ? ମୁଁ ଗଲତ କହୁଛି? ଠିକ୍ ଅଛି। କାହାକୁ ନେଇ ଭିଡ଼ିଓ ବନେଇବି? ଦୁଃଖ ସଂସାର, କେହି ଗୋଟିଏ ସାହା ଦେଉନାହାନ୍ତି କି ଏ ଲୋକଟାକୁ ସାହା କରିବେ, ସାହା ହେବେ ବୋଲି କେହି ଟିକେ ସାହା ହେଇପାରୁନାହାନ୍ତି। ଚିନ୍ତାରେ ପଡ଼ିଯାଏ। ମନିଟାଇଜ୍ ହେଇଯାଇଛି ଗୋଟେ ଚ୍ୟାନେଲ୍, ଆଡସେନ୍ସ, ଗୁଗଲ୍ ଆଡସେନ୍ସ ଆସିବ ବୋଲି ଅପେକ୍ଷା କରିଛି, କେବେ ଆସିବ। ଭିଡ଼ିଓ ଭାଇରାଲ୍ ହେଇଛି ଦୁଇ ତିନିଟା ଖଣ୍ଡ, ସର୍ଟ ଭିଡ଼ିଓ ଭାଇରାଲ୍ ହେଇଛି, ଲଙ୍ଗ୍ ଭିଡ଼ିଓ ହେଇନି। ଆପଣମାନଙ୍କୁ ଲଙ୍ଗ୍ ଭିଡ଼ିଓ ଯାଇକି ରୋକି ଯାଉଛି, ଆଉ କ'ଣ ହେବ? ଭିଡ଼ିଓ ଦମ୍ ହେଉନି ନା। ଥରେ ସିନା ପାଞ୍ଚ ଜଣ ପାଞ୍ଚ କଥା କହିଲେ ସିନା ହେବ। ସବୁ ରକମ ଟେକ୍ନିକାଲ୍ ଅଛି, କିନ୍ତୁ ମୁଁ କଥା କିନ୍ତୁ କାର୍ଯ୍ୟକାରୀ କରିପାରୁନି। ସେମାନେ କହିଲେ ତାଙ୍କ କଥା, ମୋ ଫଟୋଟାକୁ ଆପଣମାନେ ଦେଖିକି କ'ଣ କରିବେ? ଏଇ ହେଉଛି ଇଏ। ମୁଁ ବେଶୀ କିଛି କହୁନି, ଭାରି ମନ ଦୁଃଖରେ ଅଛି। ମୁଁ ବସିଛି ଏଠି, ବହୁତ ମନ ଚିନ୍ତାରେ ଅଛି। କହିଲେ ଦୁଃଖ କଥା କାହାଣୀ ଆଉ ମୁଁ ସମ୍ଭାଳି ପାରୁନି। କହିବେ ଇଏ ଏଇଭଳିଆ ଭିଡ଼ିଓ ବନାଉଛି, କରିପାରୁନି ବୋଲି ଏମିତି ଆକୁତ ହେଇ ଡାକୁଛି। ଟେକ୍ନିକାଲ୍ ଦରକାର, ମୋବାଇଲ ବଢ଼ିଆ ଦରକାର, ଲୋକ ଥିବା ଦରକାର, କ୍ୟାମେରା ଥିବା ଦରକାର, ସବୁକିଛି ହେଲେ ବନେଇବ। ଆଉ ଯେଉଁ ଭିଡ଼ିଓଟି ମୁଁ ଆଗକୁ ଦେବି, ଗୋଟିଏ ଗୋଟିଏ ଭିଡ଼ିଓ ଦେବି, ଆପଣମାନେ ଦେଖୁଥିବେ। ମୁଁ ଆଉ ବେଶୀ କିଛି କହୁନି। ଆଉ ଯେତେ ଦୂର କୋସିସ କରୁଛି, ବର୍ଦ୍ଦିରେ ଆଉ ଭିଡ଼ିଓ ମୁଁ ବନେଇବିନି ନା, ଅଫିସ୍ ଟାଇମ୍ରେ ଆଉ ବନେଇବିନି। ଦେଖିବା କେଉଁଠି ଯିବାକୁ ହେବ। ଯିବାକୁ ହେଲେ ଅର୍ଥ ଦରକାର, ମନି ଦରକାର, ଗାଡ଼ି ଦରକାର, ଭାଡ଼ି ଦରକାର। ଆପଣମାନେ ଦେଖୁଥିବେ ବହୁତ ଭିଡ଼ିଓ ମୁଁ ଚାଲି ଚାଲି ସବୁ ରକମ ପ୍ରୋବ୍ଲେମ୍ ନେଇ ଚାଲିଛି ଆଜ୍ଞା। ଆଜ୍ଞା, ଆଉ ବେଶୀ କିଛି ମୁଁ କହୁନି। ଆପଣମାନେ ଯଦି କମେଣ୍ଟ କରି ଜଣେଇବେ, ତାହେଲେ ମୁଁ ଆଗକୁ କ'ଣ ଗୋଟା କରିବି, ନହେଲେ କିଛି କରିବିନି। ମନ ଭାଙ୍ଗିଗଲାଣି ବହୁତ, ଏତେ ଦିନ ହେଲା ପରେ ଆଉ କିଛି ଯଦି ନ ହେଉଛି, ଆଉ ମନ ଭାଙ୍ଗିଗଲାଣି। କମେଣ୍ଟ କରି ଜରୁର କରି ଜଣେଇବେ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ।